ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅତି କମ୍ ଶବ୍ଦରେ ମନର ଗହରିଆ କଥା। ଯାହା ସହିତ ଦେଖା ହେବା ପରେ ବଞ୍ଚିବାର ଆଶା ବଢ଼ିଯାଏ ନା, ବୁଝିଯାଆନ୍ତୁ କି ସେ ହିଁ ପ୍ରେମ ହୋଇଥାଏ। ସବୁକିଛି ମିଛ ହୋଇପାରେ, କିନ୍ତୁ ଏକା ବସିଥିବା ସମୟରେ ଆଖିରୁ ବାହାରୁଥିବା ଲୁହ କେବେ ବି ମିଛ ହୋଇନଥାଏ। ଗୋଟେ ଦିନ ସୁନା ଲୁହାକୁ ପଚାରିଲା କି ଆମେ ଦୁଇ ଜଣକୁ ଲୁହାର ହାତୁଡ଼ିରେ ପିଟା ହେଉଛି, କିନ୍ତୁ ତୁ ଏତେ ଏତେ ଜୋରରେ କାହିଁକି ଚିଲାଉଛୁ, କ'ଣ ପାଇଁ ଚିଲାଉଛୁ? ଲୁହା କହିଲା, ଯେତେବେଳେ ଜଣେ ନିଜେ ନିଜକୁ କଷ୍ଟ ଦିଏ ନା, ସେତେବେଳେ ଯନ୍ତ୍ରଣା ଅଧିକ ହୁଏ। କାହାକୁ କେବେ ହେଲେ ଦୁଃଖ ଦିଅନ୍ତୁ ନାହିଁ, କାହିଁକି ନା ଦେଇଥିବା ଜିନିଷ ଗୋଟେ ଦିନ ହଜାରେ ଗୁଣା ହେଇକି ଫେରିକି ଆସିଥାଏ। ସେଥିଲାଗି ଦୁଃଖ ଦେବା ବଦଳରେ ଅନ୍ୟକୁ ଖୁସି ଦିଅନ୍ତୁ, ହସ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ବି ହସ ଖୁସିରେ ପରିପୂର୍ଣ୍ଣ ହୋଇଯିବ। ସାପଠୁ ବି ଅଧିକ ବିପଦପୂର୍ଣ୍ଣ ହୋଇଗଲାଣି ଆଜିକାଲିର ମଣିଷ। ସାପ ସୁରକ୍ଷା ପାଇଁ କାମୁଡ଼ିଥାଏ, କିନ୍ତୁ ମଣିଷ ନିଜ ସ୍ୱାର୍ଥ ପାଇଁ। ଯେଉଁ ବ୍ୟକ୍ତି ନିଦ ଏବଂ ନିନ୍ଦାକୁ ପରାସ୍ତ କରେ, ତାଙ୍କୁ ଆଗକୁ ବଢ଼ିବାରୁ କେହି ବି ହେଲେ ରୋକିପାରିବେ ନାହିଁ। ଦୁନିଆର ସବୁଠାରୁ ଖରାପ ନିଶା ହେଉଛି ମଣିଷର ନିଶା। ଏଥିରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଆପଣଙ୍କର ଭବିଷ୍ୟତ ନଷ୍ଟ କରିବା ବ୍ୟତୀତ ଆଉ କିଛି ପାଇବେ ନାହିଁ। ମୁଁ ଜାଣିନାହିଁ କାହିଁକି ଲୋକମାନେ ମୃତ୍ୟୁକୁ ଭୟ କରନ୍ତି। ଏହା ହିଁ ଏକମାତ୍ର ଜିନିଷ ଯାହା ଜୀବନକୁ ଜଟିଳତାରୁ ମୁକ୍ତି ଦିଏ। ସତରେ ଯେଉଁଟା ବି ବାସ୍ତବିକ ଜିନିଷ, ତାକୁ ଡରିବାରେ କ'ଣ ଅଛି? ଗୋଡ଼ ଟାଣିବା ଅପେକ୍ଷା ହାତ ଟାଣିବା ଭଲ। କିଏ ଜାଣେ, କେହି ଉପରକୁ ଉଠି ଯାଇପାରେ। କେବଳ ଭଲ ହୃଦୟ ବ୍ୟକ୍ତି ହିଁ ସମସ୍ତଙ୍କୁ ସାହାଯ୍ୟ କରେ। ଲୋଭୀ ବ୍ୟକ୍ତି ତ ତା'ର ପିତାମାତାଙ୍କୁ ମଧ୍ୟ ଭୁଲିଯାଏ। 108 ମଣିର ମାଳା ଜାପ କରିବା ସମୟରେ, 108 ମଣିର ମାଳା ଜପ କରିବା ସମୟରେ ଜଣେ ବ୍ୟକ୍ତିଙ୍କ ମନ ଏଣେ ତେଣେ ହେଇ ଘୁରି ବୁଲୁଛି ଏବଂ ଯେତେବେଳେ ସେ 500 ଟଙ୍କିଆ ନୋଟ୍ ବଣ୍ଡିଲି ଗଣୁଛି, ସେତେବେଳେ ସମୟରେ ବ୍ୟକ୍ତିର ମନ ଏକାଗ୍ର ରହିଥାଏ ଏବଂ ସମସ୍ୟା କେଉଁଠି ତା ବିଷୟରେ ମୁଁ ଭାବୁଛି। ଶବ୍ଦର ମଧ୍ୟ ତାପମାତ୍ରା ଥାଏ। ସେଗୁଡ଼ିକ ସାନ୍ତ୍ୱନା ବି ଦିଅନ୍ତି ଏବଂ ଜଳାନ୍ତି ମଧ୍ୟ। ପୁଣ୍ୟ କାହା ସହିତ ବିଶ୍ୱାସଘାତକ କରେ ନାହିଁ। ପାପ କାହାର ବନ୍ଧୁ ହୁଏ ନାହିଁ। ଜରୁରୀ ନୁହେଁ କି କେବଳ କିଛି ଭୁଲ କଲେ ହିଁ ଦୁଃଖ ମିଳିଥାଏ। ବେଳେବେଳେ ଆବଶ୍ୟକତା ଠାରୁ ଭଲ ହେବାର ମୂଲ୍ୟ ମଧ୍ୟ ଦେବାକୁ ପଡ଼ିଥାଏ। ଏପରି ଫଳରୁ ଶିଖନ୍ତୁ ଯାହା ଲୁଣ ମିଶାଇଲେ ମଧ୍ୟ ସ୍ୱାଦ ବଢ଼ାଏ ଏବଂ ଏପରି ମଣିଷ ଅଛନ୍ତି ଯେ ମିଠା ଖାଇବା ପରେ ମଧ୍ୟ ବିଷ ବାହାର କରନ୍ତି। ମଦ ବିକୁଥିବା ଲୋକଙ୍କୁ କୁଆଡ଼େ ହେଲେ ଯିବାକୁ ପଡ଼ିନଥାଏ, କିନ୍ତୁ କ୍ଷୀର ବିକିବା ବାଲାକୁ ଗଳି ଗଳି ଧରିକି ବୁଲିବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ଅଧା ଶୁଣେ, ଏକ ଚତୁର୍ଥାଂଶ ବୁଝେ, ଶୂନ୍ୟ ଭାବେ, କିଛି ବି ହେଲେ ଭାବେ ନାହିଁ, କିନ୍ତୁ ପ୍ରତିକ୍ରିୟାଟା ଦୁଇ ଗୁଣ ଦେଇଥାଏ। ହୃଦୟରୁ ବାହାରି ଯାଇଥିବା ଲୋକ ଯଦି ଆମ ସାମ୍ନାରେ ବି ବସେ ନା, ସେ ଆମ ନଜରକୁ ବି ଆସିନଥାଏ। ଯଦି ଆପଣ କଠିନ ପରିଶ୍ରମ କରିବେ, ତେବେ ଆପଣ ଟଙ୍କା ରୋଜଗାର କରିବେ। ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଆପଣ କାମ ପାଇବେ। ଯଦି ଆପଣ ମିଠା କଥା କହିବେ, ତେବେ ଆପଣ ପରିଚିତ ପାଇବେ। ଯଦି ଆପଣ ସମ୍ମାନ କରିବେ, ତେବେ ଆପଣ ନାମ ପାଇବେ। ଯଦି ସମସ୍ତେ ଆପଣଙ୍କ ସହିତ ଖୁସି ଅଛନ୍ତି, ତେବେ ଏହା ନିଶ୍ଚିତ ଯେ ଆପଣ ଜୀବନରେ ଅନେକ ସାଲିସ କରିଛନ୍ତି ଏବଂ ଯଦି ଆପଣ ସମସ୍ତଙ୍କ ସହିତ ଖୁସିରେ ଅଛନ୍ତି, ତେବେ ଏହା ନିଶ୍ଚିତ ଯେ ଆପଣ ଲୋକଙ୍କର ଅନେକ ଭୁଲକୁ ଅଣଦେଖା କରିଛନ୍ତି। କେବେ କୁହନ୍ତୁ ନାହିଁ ଯେ ମୋର ଦିନ ଖରାପ। ବୁଝନ୍ତୁ ଯେ ଆମେ କଣ୍ଟା ଘେରି ହେଇକି ରହିଥିବା ଗୋଲାପ। ସାହସ ରଖନ୍ତୁ, ସେହି ଦୃଶ୍ୟ ମଧ୍ୟ ଆସିବ। ସମୁଦ୍ର ମଧ୍ୟ ତୃଷାର୍ତ୍ତଙ୍କ ପାଖକୁ ଚାଲି ଆସିବ। କ୍ଳାନ୍ତ ହୋଇ ବସିଯାଆନ୍ତୁ ନାହିଁ ହେ ଗନ୍ତବ୍ୟସ୍ଥଳର ଯାତ୍ରୀ। ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ଆପଣ ବଞ୍ଚିବାର ମଧ୍ୟ ଉପଭୋଗ ନିଶ୍ଚୟ କରିବେ।
ଯେଉଁ ମହିଳା ସବୁବେଳେ ନିଜ କେଶକୁ ଖୋସାରେ ବାନ୍ଧି ରଖନ୍ତି, ସେହି ମହିଳା ଜଣକ ପୁରୁଷର ଦୁର୍ବଳତାକୁ ତୁରନ୍ତ ବୁଝିପାରନ୍ତି ଏବଂ ତାଙ୍କ ବୁଦ୍ଧିମତ୍ତାକୁ ମଧ୍ୟ ଗ୍ରହଣ କରନ୍ତି। କାହାକୁ କ୍ଷମା କରି ଭଲ ମଣିଷ ହୁଅନ୍ତୁ, କିନ୍ତୁ ସେହି ବ୍ୟକ୍ତିଙ୍କୁ ପୁଣି ଥରେ ବିଶ୍ୱାସ କରି ମୂର୍ଖାମିର ପରିଚୟ କରନ୍ତୁନି କି ମୂର୍ଖ ହୁଅନ୍ତୁନି। ହୃଦୟର ସତ ଏବଂ ଭଲପଣ କେବେ ବି ବ୍ୟର୍ଥ ହୁଏ ନାହିଁ। ଏହା ହେଉଛି ସେହି ଉପାସନା ଯାହା ଈଶ୍ୱର ନିଜେ ଖୋଜନ୍ତି। ଏକାକିତାର ଯନ୍ତ୍ରଣା କେବଳ ସେଇମାନେ ବୁଝିପାରିବେ ଯେଉଁମାନେ ପ୍ରିୟଜନ ଥିବା ସତ୍ତ୍ୱେ ଏକା ଅଛନ୍ତି। ସେଇମାନେ ହିଁ ନିଶ୍ଚୟ ଜାଣିପାରିବେ ଏହାର କଷ୍ଟ। ସ୍ୱାଧୀନତା ହାସଲ କରିବାରେ ଏତେ ଉପରକୁ ଉଡ଼ନ୍ତୁ ନାହିଁ ଯେ ନିଜେ ନିଜର ସଂସ୍କାରକୁ ହରାଇ ବସିବେ। ସ୍ୱାଧୀନତା ପାଇଛନ୍ତି ବୋଲି ନିଜ ନିଜ ଆମର ଯାହା ସଂସ୍କାର ମିଳିଛି, ତାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଠେ, ତେବେ ଏହାର ଉତ୍ତର ଖୋଜିବା ପୂର୍ବରୁ କିମ୍ବା କାହାକୁ ଉତ୍ତର ମାଗିବା ପୂର୍ବରୁ ପ୍ରଥମେ ପ୍ରଶ୍ନଟିକୁ ବୁଝନ୍ତୁ, କାରଣ ପ୍ରଶ୍ନଟି ତା ସହିତ ତା'ର ଉତ୍ତର ବହନ କରେ। ଯଦି ଆପଣ ସେତେବେଳେ ହସି ପାରୁଛନ୍ତି ଯେତେବେଳେ ଆପଣ ପୂରା ଭାଙ୍ଗି ପଡ଼ିଛନ୍ତି, ତେବେ ମନେ ରଖନ୍ତୁ, ଦୁନିଆର କୌଣସି ତାକତ ନାହିଁ କି ଆପଣଙ୍କୁ ହରାଇ ପାରିବ। ନିଜ ସାଙ୍ଗର ଗର୍ଲଫ୍ରେଣ୍ଡକୁ ଦେଖି ଜଳନ୍ତୁ ନାହିଁ। ଇଏ ବାସ୍ 4 ଦିନର ଚାନ୍ଦିନୀ, ଆଉ ତାପରେ ଆପଣଙ୍କ ସାଙ୍ଗ ନିଆରା ରଙ୍ଗମଞ୍ଚରେ କେଉଁ କାମକୁ ନେଇ ଗୀତ ଗାଉଥିବାର ଦେଖିବାକୁ ମିଳିବ। ଯେମିତି ଏକ ସୁନ୍ଦର ପୋଷାକ ଆପଣଙ୍କର ବ୍ୟକ୍ତିତ୍ୱକୁ ବଦଳାଇ ଦେଇଥାଏ, ଠିକ୍ ସେହିପରି ଆପଣଙ୍କ ସୁନ୍ଦର ବ୍ୟବହାର ଆପଣଙ୍କ ଜୀବନଶୈଳୀ ମଧ୍ୟ ବଦଳାଇ ଦେଇଥାଏ। ଯେତେବେଳେ ଭାବନା ଶୁଦ୍ଧ ଏବଂ ମନ ଶୁଦ୍ଧ ହୋଇଥାଏ, ଯେତେବେଳେ ଭାବନା ଶୁଦ୍ଧ ଏବଂ ମନ ଶୁଦ୍ଧ ହୋଇଥାଏ, ସେତେବେଳେ ପ୍ରେମ କେବେ ବି ବିପଥଗାମୀ ହୋଇପାରିବ ନାହିଁ। କୌଣସି ଦମ୍ପତିଙ୍କର ବ୍ରେକଅପ୍ କେବଳ ସେତେବେଳେ ହୋଇଥାଏ ଯେତେବେଳେ ସେଇ ଦୁଇ ଜଣଙ୍କ ଭିତରୁ କେହି ବି ଜଣେ ଅନ୍ୟ ତୃତୀୟ ବ୍ୟକ୍ତିଙ୍କ ଠାରୁ ଉପଦେଶ ନେଇଥାନ୍ତି ବା ତାଙ୍କ ଭିତରକୁ ବି ତୃତୀୟ ବ୍ୟକ୍ତି ପଶିଥାନ୍ତି। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଅତ୍ୟଧିକ ମଜାମସ୍ତି କରନ୍ତି ଏବଂ ଆପଣଙ୍କୁ ଥଟ୍ଟା କରିବା ଆରମ୍ଭ କରେ, ତେବେ ବୁଝିଯାଆନ୍ତୁ ଯେ ସେ ମାନସିକ ସ୍ତରରେ ଆପଣଙ୍କୁ ତାଙ୍କ ସ୍ୱାମୀ ଭାବରେ ଗ୍ରହଣ କରିଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।